ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜରେ ରୋହିତ କରିବେ ବଡ଼ ରେକର୍ଡ। ସମସ୍ତଙ୍କୁ ପଛରେ ପକାଇ ହିଟମ୍ୟାନ୍ କରିବେ ବିଶ୍ୱ ରେକର୍ଡ। ମାତ୍ର ଏତିକି ଛକା ମାରିଦେଲେ ବନିଯିବେ ସିକ୍ସର କିଙ୍ଗ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ଅନ୍ତର୍ଜାତୀୟ କ୍ରିକେଟ ସିରିଜ ସେପ୍ଟେମ୍ବର 20ରୁ ଆରମ୍ଭ ହେବ। ଟି20 ବିଶ୍ୱକପ୍ 2022ର ଠିକ୍ ପୂର୍ବରୁ ପ୍ରସ୍ତୁତି ଦୃଷ୍ଟିରୁ ଭାରତୀୟ ଦଳ ପାଇଁ ଏହି ସିରିଜ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସିରିଜ ସମୟରେ ଟିମ୍ ଇଣ୍ଡିଆ ଏହାର ପ୍ରସ୍ତୁତିକୁ ମଜବୁତ କରିବା ସହିତ ଅନେକ ଖେଳାଳି ଲୟରେ ଫେରିବା ପାଇଁ ଏହା ଏକ ଭଲ ସୁଯୋଗ ହେବ। ଏହି ସିରିଜ ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ମଧ୍ୟ ତାଙ୍କ ନାମରେ ବିଶ୍ୱ ରେକର୍ଡ ସୃଷ୍ଟି କରିବାର ଏକ ଭଲ ସୁଯୋଗ ପାଇବେ। ବର୍ତ୍ତମାନ ସମୟରେ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗୁପ୍ଟିଲଙ୍କ ନାମରେ ରହିଛି। ମାର୍ଟିନ ଗୁପ୍ଟିଲ ବର୍ତ୍ତମାନ ସୁଦ୍ଧା କ୍ରିକେଟର ଏହି ଫର୍ମାଟରେ 172 ଛକା ମାରିଛନ୍ତି ଏବଂ ଏହି ମାମଲାରେ ପ୍ରଥମ ସ୍ଥାନରେ ଅଛନ୍ତି। ଏଥିସହିତ ରୋହିତ ଶର୍ମା 171ଟି ଛକା ସହ ଦ୍ୱିତୀୟ ନମ୍ବରରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ଯଦି ରୋହିତ ଶର୍ମା ଦୁଇଟି ଛକା ମାରନ୍ତି, ତେବେ ସେ ମାର୍ଟିନ ଗୁପ୍ଟିଲଙ୍କ ରେକର୍ଡ ଭାଙ୍ଗିବେ ଏବଂ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହେବେ।